ଆମେ ଆପଣଙ୍କୁ ଜଣେ ଏମିତି ପ୍ରାର୍ଥୀଙ୍କୁ ଭେଟେଇବୁ ଯାହାଙ୍କର ବୟସ ହେଉଛି 77 ବର୍ଷ, କିନ୍ତୁ ସେ ଏ ବୟସରେ ବି ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ରହିଛି, ସେ ହାର ମାନିନାହାନ୍ତି। 77 ବର୍ଷ ବୟସରେ ବି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି। ପ୍ରାର୍ଥୀପତ୍ର ଦାଖଲ ସମୟରେ ଏହି 77 ବର୍ଷୀୟ ଯେଉଁ ବୃଦ୍ଧ ରହିଛନ୍ତି ସେ ଚର୍ଚ୍ଚାକୁ ଆସିଛନ୍ତି, କାରଣ ବାରମ୍ବାର ସେ ହାରୁଛନ୍ତି। ସେ କିଛି ବର୍ଷ ହେଲା ଏଇଭଳି ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ହାରୁଛନ୍ତି। ଏହା ସୂଚନା ରହିଛି, ସେ 5 ଥର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ବାରବାର ମଧ୍ୟ ସେ ହାରୁଛନ୍ତି। କିନ୍ତୁ ସେ ହାର ମାନିନାହାନ୍ତି। ତାଙ୍କର ଏବେ ବି ଆଶା ରହିଛି ଯେ ପଞ୍ଚାୟତବାସୀ ତାଙ୍କୁ ସହଯୋଗ କରିବେ ଏବଂ ସେ ନିର୍ବାଚନ ଜିତିବେ। ଯଦିଓ ଯାହା ତାଙ୍କର କହିବା କଥା ଯେ ମୁଁ ହୁଏତ ଗରିବ ପ୍ରାର୍ଥୀ ହେଇଥାଇପାରେ, କିନ୍ତୁ ମୁଁ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ଆଗଭର। ବାଙ୍କି ଡମପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ଯୋଗୀନାଥ ସାହୁ, ଯିଏକି ବୟସ 77, ଆଉ ଏଇ ବୟସରେ ବି ସେ ଚାରି ଚାରି ଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପରେ ନିର୍ବାଚନ ଲଢ଼ିଛନ୍ତି, ଆଉ ଏହା ତାଙ୍କର ପଞ୍ଚମ ଥର ଯାହା କୁହାଯାଉଛି। ତେବେ କୌଣସି ନିର୍ବାଚନରେ ସେ ଜିତି ନାହାନ୍ତି। ଚାରି ଚାରି ଥର ସରପଞ୍ଚ ପାଇଁ ସେ ଠିଆ ହେଇଛନ୍ତି, କିନ୍ତୁ ନିର୍ବାଚନରେ ସେ ହାରିଛନ୍ତି, କିନ୍ତୁ ସେ ହାର ମାନି ନାହାନ୍ତି। ବୟସର ଅପରାହ୍ନରେ ବି ସେ ପଞ୍ଚାୟତବାସୀଙ୍କ ପାଇଁ ଅହରହ ତାଙ୍କର ସେବା ଜାରି ରଖିଛନ୍ତି। ନା ତ ତାଙ୍କ ପାଖରେ ଅର୍ଥବଳ ଅଛି, ନା ବାହୁବଳ ଅଛି, ତଥାପି ତାଙ୍କର ଗୋଟେ ଇଚ୍ଛା ରହିଛି ଯେ ସେ ଲୋକଙ୍କୁ ସାହାଯ୍ୟ କରିବେ। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା କି ରାତି ଅଧରେ ଯଦି ତାଙ୍କୁ ଡକାଯାଏ ଯୋଗୀନାଥଙ୍କୁ, ତାହେଲେ ସେ ଧାଇଁ ଆସନ୍ତି ସାହାଯ୍ୟ କରିବା ପାଇଁ। ଯଦି କୌଣସି ଜାଗାରେ ଆପଣ ଦେଖିବେ କି ଅସୁବିଧାରେ ପଡ଼ିଛି, ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଯଦିଓ ତାଙ୍କ ପାଖରେ ଅର୍ଥବଳ ନାହିଁ, ବାହୁବଳ ନାହିଁ, କିନ୍ତୁ ସେ ନିଜେ ଯାଇ ଠିଆ ହୁଅନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି। ତେବେ ଏତେ ସବୁ ବାଦ ବି ଯାହା ଚାରି ଚାରି ଥର ସେ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ ବି ତାଙ୍କୁ ସଫଳତା ମିଳିପାରି ନାହିଁ, କିନ୍ତୁ ତଥାପି ସେ ଆଶା ରଖିଛନ୍ତି ବା ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ରହିଛି ଯେ ଲୋକ ତାଙ୍କୁ ନିଶ୍ଚିତ ସମ୍ମତି ଦେବେ, ସମର୍ଥନ ଦେବେ, ଭଲ ପାଇବେ ଆଉ ସେ ଜିତିବେ। ଗୋଟେ ଏଭଳି ଆଶା ନେଇ ସେ ନିର୍ବାଚନ ଚଳିତ ଥର ବି ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅନନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନନ୍ତ, ଜଣେ 77 ବର୍ଷୀୟ ପ୍ରାର୍ଥୀ ଏ ବୟସରେ ବି ସେ ହାର ମାନି ନାହାନ୍ତି। ଚାରି ଚାରି ଥର ପଞ୍ଚାୟତ ନିର୍ବାଚନରେ ସେ ଠିଆ ହେଇଛନ୍ତି, ଲଢ଼େଇ କରିଛନ୍ତି, କିନ୍ତୁ ସଫଳତା ପାଇନାହାନ୍ତି, ହାରିଛନ୍ତି, କିନ୍ତୁ ହାର ମାନି ନାହାନ୍ତି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେ କଥା କହୁଛନ୍ତି ତା ଏବେ ମଧ୍ୟ ଯୋଉ ଚଳିତ ନିର୍ବାଚନ ମଧ୍ୟ ସେ ଚର୍ଚ୍ଚାକୁ ଆସିଛନ୍ତି। ଚଳିତ ନିର୍ବାଚନକୁ ମିଶେଇକି ଯେତେବେଳେ ସେ ଚାରିଥର ପ୍ରାର୍ଥୀପତ୍ର ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆଉ ନିହାତି ରୂପେ ଆମେ କହିପାରିବା ସେ ଏଭଳି ଜଣେ ସରଳ ମଣିଷ, ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ। ଆମେ ନିହାତି ରୂପେ ତାଙ୍କ ବିଷୟରେ ଯଦି କହିବା ବହୁତ କମ ରହିବ। ତାଙ୍କ ପାଖରେ ଧନର ଅଭାବ, ଘର ବୋଲିକି ମାତ୍ର ଦୁଇ ବଖରା ଭଙ୍ଗା କୁଡିଆ ଘର, ସେଥିରେ ପୁଣି ସେ ନା ତାଙ୍କ ପାଖରେ ଅଛି ଅର୍ଥ ନା ଅଛି ବାହୁବଳ, ତଥାପି ମଧ୍ୟ ସେ କେବେ ବି ହାର ମାନିନାହାନ୍ତି। ଆଉ ପ୍ରତି ଥର ସେ ପଞ୍ଚାୟତବାସୀଙ୍କ ପାଇଁ କିଛି ମାନେ ଭଲ କାମ କରିବା ପାଇଁ କି ସେ ଯୋଉ ଚେଷ୍ଟା ଜାରି ରଖିଛନ୍ତି ଯେ ସରପଞ୍ଚ ପ୍ରାର୍ଥୀ ରୂପେ ହୋଇ ପଞ୍ଚାୟତବାସୀଙ୍କ ପାଇଁ କିଛି କାର୍ଯ୍ୟ କରିବେ, ସେଥିପାଇଁ କି ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ବୟସର ଅପରାହ୍ନରେ ମଧ୍ୟ ସେ ଏବେ ବି ମଧ୍ୟ ହାର ମାନିନାହାନ୍ତି। ଆଉ ଯେତେବେଳେ ଶେଷ ଥର ପାଇଁ କି ଯେମିତି ହେଲେ ଯେତେବେଳେ 77 ବର୍ଷ ବୟସ ହେଇସାରିଲାଣି, ତଥାପି ମଧ୍ୟ ସେ ଶେଷ ଯୋଉ ଇଚ୍ଛା ତାଙ୍କର ରହିଛି ଯେ ସରପଞ୍ଚ ପ୍ରାର୍ଥୀ ଗୋଟିଏ ଥର ହେଲେ ଗୋଟିଏ ଥର ପଛେ ହେବି, କିନ୍ତୁ ଯୋଉ ପଞ୍ଚାୟତବାସୀଙ୍କ ପାଇଁ କି ମୁଁ ଯୋଉ ଅସୁବିଧାରେ ଅଛି, ମୁଁ ଯୋଉ ଅଭାବରେ ଅଛି, ସେ ଅଭାବ ଆଉ କାହା ସେଭଳି ପଞ୍ଚାୟତବାସୀଙ୍କ ପାଖରେ ମାନେ ସେଭଳି ଅସୁବିଧା ନ ଭୋଗନ୍ତୁ, ସେଥିପାଇଁ କି ସେ ଅଣ୍ଟା ଭିଡିଛନ୍ତି। ଆଉ ପ୍ରତିଟି କ୍ଷେତ୍ରରେ ସେ ଲୋକଙ୍କ ପାଇଁକି ଆଗକୁ ଆସିଛନ୍ତି। ତାଙ୍କ ପାଦରେ ଚପଲ ଆଜି ପର୍ଯ୍ୟନ୍ତ ସେ ପିନ୍ଧି ନାହାନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ଅତି ସରଳ ଜୀବନ ଯାପନ ତାଙ୍କର, ଘର ବୋଲିକି ତାଙ୍କର ଦୁଇ ବଖରା ଘର, ସେ ଏକୁଟିଆ ଜୀବନ ଯାପନ ଅତିବାହିତ କରୁଛନ୍ତି। ସରଳ ଯୋଉ ତାଙ୍କର ବେଶ ପୋଷାକ ମଧ୍ୟ, ସେଥିରେ ମଧ୍ୟ ସେ ଲୋକମାନଙ୍କ ପାଇଁକି ସାହାଯ୍ୟ କରିବା ପାଇଁକି ଆଗକୁ ଆଗେଇ ଆସୁଛନ୍ତି ବିଜୟଲକ୍ଷ୍ମୀ। ତା ସହିତ ଆଉ ଗୋଟେ କଥା କହିବି ଯେ ରାତି ଅଧରେ ମଧ୍ୟ ଯଦି ଗାଁର କେହି ଲୋକ ଯଦି ମେଡିକାଲ କାର୍ଯ୍ୟ ହେଉ ବା ଅନ୍ୟ କୌଣସି
ଯେମିତି ଆପଣ ଅନନ୍ତ ସୂଚନା ଦଉଥିଲେ ଯେ ଲୋକଙ୍କ ସେବା ପାଇଁ ସେ ସବୁବେଳେ ଆଗଭର, କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଚାରି ଚାରି ଥର ପଞ୍ଚାୟତ ନିର୍ବାଚନରେ ସେ ଲଢ଼ିଛନ୍ତି, ହାର ତାଙ୍କର ହେଇଛି ବା ହାରିଛନ୍ତି, କିନ୍ତୁ ସେ ନିଜେ ହାର ମାନିନାହାନ୍ତି। ତାଙ୍କର ଏଥର ବିଶ୍ୱାସ ରହିଛି ଲୋକ ତାଙ୍କୁ ଭଲ ପାଇବେ, ତାଙ୍କୁ ସମର୍ଥନ କରିବେ। ଯୋଉଠି ଆମେ ଦେଖୁଛୁ ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଛି ଏବଂ ଯୋଉଠି ଅର୍ଥ ବଳ ହଉ ବାହୁବଳ ହଉ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ସେଠି ଏଭଳି ଗୋଟିଏ ଗରିବ ପ୍ରାର୍ଥୀ ଯିଏକି ସରପଞ୍ଚ ପାଇଁ ଛିଡ଼ା ହୋଇଛନ୍ତି, ତାଙ୍କ ମନୋବଳ ଦୃଢ଼ ରହିଛି। ହୁଏତ ତାଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ତାଙ୍କ ପାଖରେ ଭରପୁର ମନୋବଳ ରହିଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ସେଇ ମନୋବଳ ହିଁ ଆଜି ତାଙ୍କୁ ସରପଞ୍ଚ ରୂପେ ତାଙ୍କୁ ଆଜି ପ୍ରମାଣିତ କରିଦେଉଛି ଯେ ମନୋବଳ ତାଙ୍କର ଏତେ ଦୃଢ ରହିଛି, ଇଚ୍ଛା ଶକ୍ତି ଏତେ ଦୃଢ ରହିଛି ଯେ ପଞ୍ଚାୟତବାସୀ ହୁଏତ ଚାରି ଚାରି ଥର ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ହୁଏତ ପଞ୍ଚାୟତବାସୀ କିଛି ମୋଟିଭ ହେଇକି ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ନିଶ୍ଚୟ ଏଥର ତାଙ୍କୁ ନିଶ୍ଚୟ ବିଶ୍ୱାସ ପ୍ରକଟ କରିଛନ୍ତି, ପଞ୍ଚାୟତବାସୀ ପାଇଁ ବିଶ୍ୱାସ ପ୍ରକଟ କରିଛନ୍ତି। ଯେଉଁ ବିଶ୍ୱାସ ରହିଛି କି ପଞ୍ଚାୟତବାସୀ ପାଇଁ ଯୋଉ 20 ବର୍ଷ 25 ବର୍ଷ ଧରିକି ସେ ଅହରହ ସଂଗ୍ରାମ ଜାରି ରଖିଛନ୍ତି, ଶେଷ ସମୟରେ ମଧ୍ୟ ପଞ୍ଚାୟତବାସୀ ତାଙ୍କର ସେ ଯୋଉ ଇଚ୍ଛାଟାକୁ ପୂରଣ କରିବେ ବୋଲିକି ଆଶା ରଖିଛନ୍ତି। ତା ସହିତ ତାଙ୍କ ସରଳ ଜୀବନ ଯାପନ, ତାଙ୍କର ଅତି ସରଳ ଜୀବନ ଯାପନକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ ପ୍ରକୃତରେ ଯଦି ଏଭଳି ପ୍ରାର୍ଥୀ ଜଣେ ପଞ୍ଚାୟତରେ ରହିବ, ନିହାତି ରୂପେ ଗରିବ ଲୋକମାନେ କିଛି ଭରପୁର କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ତା ସହିତ ଆପଣ ଦେଖନ୍ତୁ ଯେ ଲୋକଟି ପାଖରେ ଅର୍ଥ ବଳ ନାହିଁ କି ବାହୁବଳ ନାହିଁ, ସେଭଳି ଲୋକ ପାଖକୁ କାହିଁକି ଭୋଟର ମାନେ ଯାଉନାହାନ୍ତି, ତାକୁ ଯଦି ଆମେ ଦେଖିବା ତ ନିହାତି ରୂପେ ଇଏ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ତାଙ୍କର ପରିଚୟ ସେଠି ତିଆରି କରିଛନ୍ତି, ବାଉରୀପୁର ନାଁରେ ସେ ଯୋଉ ପରିଚୟ ତିଆରି କରିଛନ୍ତି, ତା ସହିତ ଯୋଉ ସରଳ ଜୀବନ ଯାପନ,
ନିହାତି ସରଳ ଜୀବନ ଯାପନ କରୁଛନ୍ତି, ତାଙ୍କ ପାଦରେ ଚପଲ ନାହିଁ ଯେମିତି ଆପଣ କହୁଥିଲେ ଅନନ୍ତ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି ଯେ 77 ବର୍ଷ ବୟସ, ଏ ବୟସରେ ବି ସେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚାରିଥର ପଞ୍ଚାୟତ ନିର୍ବାଚନ ଲଢ଼ିକି ହାରିବା ପରେ ବି ସେ ହାର ମାନି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।